ନମସ୍କାର କହିଲେ କହିବେ କହୁଛି। ଧରି ନିଅନ୍ତୁ ଆପଣଙ୍କ ଘରେ ପୁଅ କି ଝିଅ ପରୀକ୍ଷା ଦେଉଥିବେ, ମେଟ୍ରିକ ପରୀକ୍ଷା। ଆପଣମାନେ କେହି ଚାହିଁବେ କି ଏଇ ସମୟରେ କେହି ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସନ୍ତୁ, ଯାହାଫଳରେ ପିଲାର ପାଠପଢ଼ାରେ ବ୍ୟାଘାତ ଘଟୁ? କେବେ ଚାହିଁବେ କି? କେହି ଚାହାନ୍ତି ନାହିଁ। ଯିଏ ଆସିବାକୁ ଚାହୁଁଥିବ, ଭାଇ ଆସନ୍ତୁ ନାହିଁ ବା ଆପଣ ଆସନ୍ତୁ ନାହିଁ, ପୁଅର କି ଝିଅର ପରୀକ୍ଷା ଅଛି, ସରିଯାଉ ଆପଣ ଆସିବେ। କେହି ଚାହାନ୍ତି ନାହିଁ। ପରୀକ୍ଷା ସମୟ ଫେବୃଆରୀ ମାର୍ଚ୍ଚ ମାସ ହେଉଛି ପରୀକ୍ଷାର ସମୟ। ଖାଲି ପ୍ରଧାନମନ୍ତ୍ରୀ କହୁଛନ୍ତି ପରୀକ୍ଷା ପେ ଚର୍ଚ୍ଚା, ପିଲାଙ୍କ ସହିତ ମିଶୁଛନ୍ତି, ଗୋଟେ ଇଏ ନା ନାହିଁ? ସେମିତି ସରକାରଙ୍କ ପାଇଁ ପରୀକ୍ଷାର ମାସ ହେଉଛି ମାର୍ଚ୍ଚ ମାସ। ମାନେ ବସିବାକୁ ତର ସହିବ ନାହିଁ, ମାନେ ଏମିତି ଏକଦମ ପୁରା। ତାପରେ ନୂଆ ବଜେଟ୍ ଯାହା ସବୁ ଅନୁମୋଦିତ ହେଇଥିବ, ତାପରେ ଏପ୍ରିଲ ମାସଟା ମଞ୍ଜୁର ପରେ ଏପ୍ରିଲ ମାସ ଆସିବ। ଏଇ ବଜେଟ୍ କାମ ଦାମ ସବୁ ସରିବ, ସବୁ ଅଫିସଟା ଉଠିବ ପଡ଼ିବ। ମାନେ ମାର୍ଚ୍ଚ ମାସରେ କାହାକୁ ନିଦ ହୁଏ ନାହିଁ ସରକାରୀ ସ୍ତରରେ ଅମଲାକୁ। କିନ୍ତୁ ଯାଜପୁର ତ ହେଉଛି ଗୋଟିଏ ବିଚିତ୍ର ଜିଲ୍ଲା। ଏ ଜିଲ୍ଲା ସବୁ ଜିଲ୍ଲାଠୁ ଉପରେ। କାରଣ ଏଇଠି ପାହାଡ଼ ଅଛି, ସେଥିପାଇଁ ଏଇଟା ଏଇ ଜିଲ୍ଲାରେ। ଆପଣ କହିବେ ଯେ ଅନ୍ୟ କେଉଁ ଜିଲ୍ଲାରେ କ'ଣ କେଉଁଝରରେ ପାହାଡ଼ ନାହିଁ, କୋରାପୁଟରେ ପାହାଡ଼ ନାଇଁ? ନାଇଁ ନାଇଁ ନାଇଁ, ଏଇ ପାହାଡ଼ରେ ମଣି ଅଛି। ମଣି, ମଣି, ମନି ନୁହଁ, ମଣି, ମଣି ଅଛି। ଆପଣ ଜାଣିଛନ୍ତି ନା, ଧାନ କିଣା ସରିନାହିଁ, 31 ତାରିଖ ସରିବାକୁ ଯାଉଛି। ଆହୁରି କ'ଣ, ଯାଜପୁର କଥା ମୁଁ କହୁଛି, ଅନ୍ୟ ଆଡ଼େ କଥା ମୁଁ ଜାଣିନି। ଯାଜପୁର ଆହୁରି 81,000 କ୍ୱିଣ୍ଟାଲ, ମୁଁ କୁହେ 81,000 କେଜି ହେଇଯାଉଛି, 81,000 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି, ଉଠା ହେଇନାହିଁ। କିନ୍ତୁ ପ୍ରଶାସନ ନାଚୁଛି। କି ସୁନ୍ଦର ଦେଖୁନା, କି ପ୍ରକାର ପ୍ରଶାସନ। ପ୍ରଶାସନ ନାଚୁଛି କ'ଣ ନା ଯାଜପୁର ମହୋତ୍ସବ 5 ଦିନ ଧରିକି। ପ୍ରଥମ ଆପଣ ତ କହିଛି, ପ୍ରଥମ ଦିନ ଗଲେ ଚାଷୀମାନେ ତାଙ୍କର 12ଟା ବଜେଇ ଦେଲେ ଆସି ଦେଖି। ତାପରେ ବି ସେ ପ୍ରଶାସନ ସରକାରଙ୍କର ଚେତା ଫେରିବ ନାହିଁ, ଚେତା ଫେରିବ ନାହିଁ। ମାର୍ଚ୍ଚ ମାସ ଗୋଟେ ପ୍ରଶାସନ ପାଇଁ ପରୀକ୍ଷାର ମାସ ଥିବା ବେଳେ ଏ ପ୍ରଶାସନର ମୁଖ୍ୟମାନେ କେମିତି ନାଚୁଛନ୍ତି, ଆପଣ ତାକୁ ନା ସେ ଭିଡ଼ିଓଟାକୁ ଆପଣ ଥରେ ଦେଖନ୍ତୁ। ମନୋରଞ୍ଜନ, ଫୁଲ ମନୋରଞ୍ଜନ, ଧେ ତା ଧେ। ଚାଷୀ ଯାଆନ୍ତୁ ଯୁଆଡ଼େ, ଯିଏ ଯୁଆଡ଼େ ଯାଉ, ଆମର ହେଉଛି ଧର୍ମଶାଳା, ଆମର ଭୋଜନାଳୟ। ତାକୁ ବି ଦେଖନ୍ତୁ, ଧର୍ମଶାଳା, ବାପରେ, ଆମ ଭୋଜନାଳୟ ଧର୍ମଶାଳା। ପ୍ରଧାନମନ୍ତ୍ରୀଙ୍କ ଫଟୋ ଅଛି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ଆଉ ଯିଏ ଯାଜପୁରର ଯିଏ ମୁଖ୍ୟ, ମାନେ ଯିଏ ଅଲ୍ ଇନ୍ ଅଲ୍, ଲିକୁ ସାହୁ ଓରଫ, ହଁ, ହିମାଂଶୁ ସାହୁ, ସ୍ୱାଧୀନ ବିଧାୟକ ଓରଫ ଲିକୁ ସାହୁ। ଆପଣ ଦେଖନ୍ତୁ, ତାକୁ ଆପଣ ଦେଖିବେ, ମାନେ ଧର୍ମଶାଳା ହେଉଛି ଗୋଟେ ଭୋଜନାଳୟ। ଆପଣ ଗୋଟେ ନିର୍ବାଚନ ମଣ୍ଡଳୀ ପୁରା ଭୋଜନାଳୟ ହେଇଛି। ଭାବନ୍ତୁ, ଚାଷୀର ଧାନ କିଣା ସରୁନେଇ, ଆମର ଯାଜପୁର ଜିଲ୍ଲାର ବଡ଼ ବଡ଼ ତୁଙ୍ଗ ଅଧିକାରୀମାନେ ନାଚ ନାଚ ଥେଇ ତା ଥେଇ, ଠିକ ଯେମିତି ନାଚ କରୁଥିଲେ ଯେଉଁ ପାଣ୍ଡିଆନ ବାବୁ ଥିଲେ, ଯେଉଁ କଲେଜ ନାଚ ମନେ ଥିବ, ସମସ୍ତେ ନାଚୁଥିଲେ, ଅଧ୍ୟାପକ ନାଚୁଥିଲେ, ଛାତ୍ର ନାଚୁଥିଲେ, ଛାତ୍ରୀ ନାଚୁଥିଲେ, ସମସ୍ତେ ନାଚୁଥିଲେ। ଆପଣ ଭାବନ୍ତୁ, ଇଏ ଲିକୁ ବାବୁ ଏବେ ସବୁ, ଲିକୁ ବାବୁ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କର ଆଖି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆଖି, କାନ, ନାକ ଯାହା କହିପାରିବେ। କାରଣ ଧର୍ମଶାଳାରେ ପାହାଡ଼ ଅଛି, କ୍ରସର ଅଛି, ସବୁ ଅଛି। ଏହାକୁ ନେଇକିରି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଦୁଇ ଫାଳ, ମୁଁ ଭୁଲ କହିବି, ଦୁଇ ଫାଳ, ତିନି ଫାଳ, ଚାରି ଫାଳ, ପାଞ୍ଚ ଫାଳ, ଯାହା ଆପଣ କହିଦେଇ ପାରିବେ। ଯାଜପୁର ମହୋତ୍ସବ ମାର୍ଚ୍ଚ ମାସ, ମାର୍ଚ୍ଚ ଶେଷ ଆଡ଼କୁ, ଶେଷ ସପ୍ତାହ ଆଡ଼କୁ ହବ। ଇଏ ହେଉଛି ଅବିମୃଷ୍ୟକାରୀ ପ୍ରଶାସନ, ଅବିମୃଷ୍ୟକାର। ୟାର ହେଉଛନ୍ତି ହର୍ତ୍ତାକର୍ତ୍ତା, ଦୈବ ବିଧାତା ହେଉଛନ୍ତି ଲିକୁ ବାବୁ। ଲିକୁ ବାବୁଙ୍କୁ ବିରୋଧ ହେଲା, କିନ୍ତୁ ଲିକୁ, ସେମାନେ ବୁଝିବା ଦରକାର, ଲିକୁ ବାବୁ ସବୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାହା କହେ, ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି, ମୁଖ୍ୟମନ୍ତ୍ରୀ ମୋହନ ବାବୁ ଆଉ ମନମୋହନ ବାବୁଙ୍କର ସିଏ ହେଲେ ଚଳନ୍ତି ପ୍ରତିମା।
ତାଙ୍କୁ ବିରୋଧ କରିବ ମାନେ ଜେଲ୍ ଯିବ। ଇଏ ଭାଇ ଗୋଟେ ଜେଲ୍ ଯାଇଛନ୍ତି, ତାଙ୍କ ନାଁ ହେଲା, ଇଏ ବାପରେ, ସେ ଜେଲ୍ ଯାଇ ବିଜେପିର ଯୁବ ସଂଗଠକ କ'ଣ ବିଭୁ ଦତ୍ତ ପୃଷ୍ଟି, ସେ ସ୍ୱାଧୀନ ବିଧାୟକ ହେଲେ ଧର୍ମଶାଳାର। ଯାଜପୁର ହେଲେ ସେଠି ମାନେ କହିବାକୁ ଗଲେ ଗୌତମ ରାୟ ଥିଲେ ସେଠି। ଗୌତମ ରାୟ ପୁରା ବର୍ତ୍ତମାନ ସେ ଆସି ଘରେ ବସେଇ ଦେଇଛନ୍ତି ତାକୁ। ଅନ୍ୟମାନେ ଯେଉଁମାନେ ସଂଗଠକ ସେମାନେ ବିରୋଧ କଲେ, ଏଠି କିଏ ଆସିକି ମାତବରି କରିବ ତମେ ଧର୍ମଶାଳା? ବିରୋଧ କରିଲେ ଆଉ ଯାହା ହେଇଥିବ, ବିରୋଧ କରିବା ମାନେ କ'ଣ ଗୋଟେ ହେଇଥିବ। ଲିକୁ ସାହୁଙ୍କ ସମର୍ଥକ ମାନଙ୍କର, ଅଧିକାରୀମାନଙ୍କର ଏତଲାକ୍ରମେ ଜଣେ ଜେଲରେ ଆଉ 2-3 ଜଣ କୁଆଡ଼େ ଫେରାର। ନାମ ନେବେ, ନାମ ନେବେ। ଯେମିତି ଜିତୁ ବାବୁ ସେଇ ପାହାଡ଼ରୁ ନାମ ନେଇଗଲେ, ଲିକୁ ବାବୁ ଯଦି ଭାବୁଥିବେ। କିନ୍ତୁ ମୁଁ ପୁଣି ଥରେ କହିବି, କେତେ ଥର କହିସାରିଲିଣି, ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନିଶ୍ଚ ସୁଖାନି ଚ। ଘୁରୁଛି କାଳଚକ୍ର। ଆପଣ ଭାବିବେ କାଳଚକ୍ର କେମିତି ହାତରେ ଆଣିକି ପଇସା ଅଛି ଏଇଠି ପୂରେଇ ଦେବେ କି ଆଉ କୋଉଠି ପୂରେଇ ପକେଇବେ, ହୁଏ ନାହିଁ। ତେଣୁ କହୁଛି ନା, ନାଚୁଛନ୍ତି ଥେଇ ଥେଇ ପ୍ରଶାସକ, ଚାଷୀମାନଙ୍କ ମନରେ ହାହାକାର, କିନ୍ତୁ ସେଠି ହୋଇଯାଇଛନ୍ତି ଲିକୁ ସାହୁ ମାତବର। ଏବଂ ୟା ଫଳରେ ଭାରତୀୟ ଜନତା ପାର୍ଟି 12 ଫାଳ ନା, ଆପଣମାନେ କ'ଣ କହୁଛନ୍ତି?